ଟୁନା ସ୍ୱାଇଁ, ଆବାହକ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ। ଆଜ୍ଞା, ଆମେ ଓଡ଼ିଶାରେ କେବଳ ମଧୁବାବୁ ପେନ୍ସନ୍ ଯୋଜନାରେ ମାସକୁ 500 ଟଙ୍କା ପାଉଛନ୍ତି। ଆଜିର ଦିନରେ ପ୍ରତ୍ୟେକ ଜିନିଷର ଦରଦାମ ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି। ଆମେ ମାସକୁ 500 ଟଙ୍କା ପାଇଲେ ଦିନକୁ 16 ଟଙ୍କା 63 ପଇସା ପଡ଼ୁଛି। ଚା କପ୍ଟେ ପିଇଲେ 7 ଟଙ୍କା। ଦିନକୁ ଯଦି 2 କପ୍ ଚା ଆମେ ପିଇବା, 14 ଟଙ୍କା ଚାଲିଯାଉଛି। ଆଉ 3 ଟଙ୍କା 60 ପଇସାରେ ଆମେ କେମିତି ଗୋଟିଏ ଦିନ ଚଳିବୁ? ଜୀବନ ଜିଇଁବା ଭାରି କଷ୍ଟକର ହେଲାଣି। ଆମେ ପ୍ରତିଦିନ ରୋଗ ଅସୁଖରେ ସଢ଼ି ସଢ଼ି ମରୁଛୁ। ଖାଦ୍ୟକୁ ଖାଇବାକୁ, ଡାକ୍ତରଙ୍କୁ ଦେଖାଇବାକୁ, ଔଷଧ କିଣିବାକୁ ଆମ ପାଖରେ ପଇସା ନାହିଁ। ତେଣୁ ଆମେ କହୁଛୁ, ଅନ୍ୟ ରାଜ୍ୟ ଭଳି ଭାରତବର୍ଷରେ ଦେଖନ୍ତୁ, ତେଲେଙ୍ଗାନା, ରାଜସ୍ଥାନ, ଦିଲ୍ଲୀ, କେରଳ, ଗୋଆ, ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆମକୁ ମାସକୁ 2500ରୁ 3000 ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଭତ୍ତା ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାରକୁ ଏ ନେଇ ଆମେ 5 ବର୍ଷ ଧରି ବାରମ୍ବାର ଧାରଣା ଅଭିଯୋଗ କରିବା ସତ୍ତ୍ୱେ ଆମର ଦାବି ପୂରଣ କରୁନାହାନ୍ତି। ତେଣୁ ଆଜି ଆମେ ତିନି ଦଫା ଦାବି ନେଇକି ସରକାରଙ୍କ ପାଖରେ ଆଜି ଧାରଣା ଦେଇଛୁ। ଆମର ପ୍ରଥମ ଦାବି ହେଲା, ଆମକୁ 2500 ଟଙ୍କା ଭତ୍ତା ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଦିଅନ୍ତୁ। ଦ୍ୱିତୀୟ ଦାବି ହେଲା, ଭତ୍ତା କମିଶନ ଗଠନ କରନ୍ତୁ, ମଧୁବାବୁ ଭତ୍ତା କମିଶନ ଗଠନ କରନ୍ତୁ, ଯାହା ମାଧ୍ୟମରେ ପ୍ରତ୍ୟେକ ବର୍ଷ ଭତ୍ତା ପାଉଥିବା ହିତାଧିକାରୀମାନଙ୍କର ସମସ୍ୟା ବୁଝିକି ସେମାନେ ସରକାରଙ୍କୁ ସୁପାରିଶ କ୍ରମେ ଭତ୍ତା ବୃଦ୍ଧି କରିବେ। ଏବଂ ତୃତୀୟରେ, ଯେଉଁମାନଙ୍କର ଭୋଟ ପରିଚୟପତ୍ର ଏବଂ ଆଧାର କାର୍ଡ଼ରେ ବୟସର ତାରତମ୍ୟ ରହିଛି, ଆଧାର କାର୍ଡ଼ରେ 65 ବର୍ଷ ଥିଲାବେଳେ ଭୋଟ ପରିଚୟ ପତ୍ରରେ ରହିଛି 40 ବର୍ଷ, 45 ବର୍ଷ, ଯେହେତୁ ସେମାନେ ଅଶିକ୍ଷିତ ଥିବା ଯୋଗୁଁ ସେମାନେ ଜାଣିପାରିଲେନି ଭୋଟ ପରିଚୟ ପତ୍ର ଆଧାର କାର୍ଡ଼ରେ ବୟସର ଠିକ୍ ନାହିଁ, ସେଇଥିପାଇଁ ସେମାନେ ଆଧାର 80 ବର୍ଷ ହେଇଥିଲେ କି 90 ବର୍ଷ ହେଇଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଯେଉଁମାନଙ୍କର ବୟସରେ ତ୍ରୁଟି ରହିଛି, ସେମାନଙ୍କର ବୟସ ଅଧିକା ହେଇଗଲାଣି, ସେମାନଙ୍କୁ ଚିହ୍ନଟ କରିକି ତୁରନ୍ତ ଭତ୍ତା ଦିଅନ୍ତୁ। ଏବଂ ଯଦି ଆମର ଏ ତିନି ଦଫା ଦାବି ପୂରଣ ନ ହୁଏ ନିର୍ବାଚନ ପୂର୍ବରୁ, ଆମେ ସାମୂହିକ ଭାବରେ ଓଡ଼ିଶାର ଗାଁ ଗାଁ ପୁର ପଲ୍ଲୀକି ବୁଲିକିବୁ ଏବଂ କହିବୁ, ଯଦି ଆମର ନିର୍ବାଚନ ପୂର୍ବରୁ ସରକାର 2500 ଟଙ୍କା ଭତ୍ତା ଆମର ଦିଅନ୍ତି ଏବଂ ତିନି ଦଫା ଦାବି ପୂରଣ ନ କରନ୍ତି, ଆମେ ଓଡ଼ିଶା ସରକାରଙ୍କ ଭୋଟ ବର୍ଜନ କରିବୁ।